ସମସ୍ତଙ୍କୁ ନମସ୍କାର। ଆମମାନେ ଯେତେବେଳେ ପୋଷଣ ଟ୍ରାକରରେ ଆମମାନଙ୍କର ନ୍ୟୁ ବେନିଫିସିଆରୀ ମାନଙ୍କୁ ରେଜିଷ୍ଟର କରୁଛୁ, ସେହି ସମୟରେ ଆମମାନେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯେମିତିକି ଆମମାନଙ୍କର ବେନିଫିସିଆରୀର ରେଜିଷ୍ଟ୍ରେସନ ସମୟରେ ପୋଷଣ ଟ୍ରାକର ବ୍ୟାକ୍ ହେଇଯାଉଛି, କ୍ଲୋଜ୍ ହେଇଯାଉଛି। ତ ଆମମାନେ କ'ଣ କରିବା? ତ ସେଥିପାଇଁ ଆମମାନେ ପ୍ରଥମେ ଆମମାନଙ୍କର ଯେଉଁ ପୋଷଣ ଟ୍ରାକର ଅଛି, ସେଇ ପୋଷଣ ଟ୍ରାକର ଓପେନ୍ କରିବା ସମୟରେ ଆମମାନଙ୍କର ଏଇଠି ଯେଉଁ ବେନିଫିସିଆରୀର ଲଗ୍ଇନ୍ ଅପସନ୍ଟା ଅଛି, ସେଇଠି ଆମମାନେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିବା ପରେ ଆମମାନେ ଏଇଭଳି ଏକ ସ୍କ୍ରିନ୍ ଦେଖୁଛୁ। Welcome to beneficiary interface. Start your journey with better nutrition and well-being with Poshan Tracker. ତାପରେ ଆମମାନଙ୍କର ଏଇଠି ମୋବାଇଲ ନମ୍ବର ଟାଇପ୍ କରିବା ନିମନ୍ତେ ଆମମାନଙ୍କୁ ଅପସନ୍ ଅଛି। ତ ଆମମାନେ ଆମମାନଙ୍କର ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ଆମମାନଙ୍କୁ ଏଇଠି ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିସାରିବା ପରେ ଆମମାନେ ଏଇଠି ରିକ୍ୱେଷ୍ଟ OTP ଉପରେ ଆମେ କ୍ଲିକ୍ କରିବା। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିସାରିବା ପରେ ଆମମାନଙ୍କର OTP ଆମମାନଙ୍କର ମୋବାଇଲ ନମ୍ବରକୁ ଯିବ। ତ ଆମମାନେ OTP ନିମନ୍ତେ ୱେଟ୍ କରିବା ଆଉ OTPକୁ ଆମେ ଟାଇପ୍ କରିସାରିବା ପରେ ଭେରିଫାଇ OTP ଉପରେ ଆମମାନେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏଇଭଳି ସ୍କ୍ରିନ୍ ଦେଖିବା। ଏଇଠି ଆମମାନଙ୍କର welcome to ପୋଷଣ ଟ୍ରାକର, ତାପରେ get started, add a pregnant woman, lactating mother and newborn children up to 6 years of age. ତାପରେ ଏଇ ସ୍କ୍ରିନରେ ଆମମାନଙ୍କର ଯେଉଁ ପ୍ଲସ୍ ଚିହ୍ନଟା ଗୋଟେ ଅଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆମମାନେ କ୍ଲିକ୍ କରିବା। ଏଇ ସ୍କ୍ରିନରେ ଆମମାନେ ଦେଖିପାରୁଛୁ important instructions, new registration process. The registration process has been updated. It is mandatory to enter Aadhaar details for registration. Ensure that the mobile number used is linked with Aadhaar. ଅର୍ଥାତ୍ ଏଇ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆମମାନଙ୍କୁ ଆଧାର ଡିଟେଲ ଆମମାନଙ୍କୁ ଦେବା ନିହାତି ଆବଶ୍ୟକ ଆଉ ତା ସହିତ ଆମମାନଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ତାହା ଆମମାନଙ୍କର ଆଧାର ସହିତ ଲିଙ୍କ ହେଇଥିବା ଆବଶ୍ୟକ। ନେକ୍ସଟ ଆମମାନଙ୍କର ଅଛି, for pregnant women, lactating mothers and adolescent girls, it is mandatory to mention the exact status of the beneficiary. ଅର୍ଥାତ୍ ଗର୍ଭବତୀ ମହିଳା, ସ୍ତନ୍ୟପାନ କରୁଥିବା ମା ଓ କିଶୋରୀମାନଙ୍କ ପାଇଁ ଲାଭାର୍ଥୀଙ୍କ ସଠିକ ଅବସ୍ଥା ଉଲ୍ଲେଖ କରିବା ନିହାତି ଆବଶ୍ୟକ। ଏମାନଙ୍କର ଅଛି, for children, it is mandatory to mention the exact category of the child, infant, toddler, child. ଅର୍ଥାତ୍ ଶିଶୁର ଆମମାନଙ୍କର ଯେଉଁ କ୍ୟାଟେଗୋରୀ ଅଛି, ତାହା ଆମମାନେ ସଠିକ ଭାବରେ ଉଲ୍ଲେଖ କରିବା ଆବଶ୍ୟକ। ଆମମାନଙ୍କର eKYC ରିକ୍ୱାରମେଣ୍ଟସରେ Aadhaar verification is mandatory for beneficiary identification. ଅର୍ଥାତ୍ ଆମମାନଙ୍କର ଯେଉଁ eKYC ନିମନ୍ତେ ଆମମାନଙ୍କର ଆଧାର ଭେରିଫିକେସନ ନିହାତି ଆମମାନଙ୍କର ଆବଶ୍ୟକ। ତାପରେ ଆମମାନଙ୍କର ଲାଷ୍ଟ ଆମମାନଙ୍କର ଇନଷ୍ଟ୍ରକ୍ସନ ଅଛି, face capture FRS requirements. The person needs to capture their live image for identity authentication. Ensure proper lighting and clear visibility of the face. ଅର୍ଥାତ୍ ଆମମାନଙ୍କର ଯେଉଁ FRS କରାହେଉଛି, ତାହା ଆମମାନଙ୍କର ଲାଇଭ୍ ଥିବା ଆବଶ୍ୟକ ଏବଂ ଯେତେବେଳେ ଆମମାନେ FRS କରୁଛୁ, ସେ ସମୟରେ ଆମମାନଙ୍କର ସ୍କ୍ରିନରେ ଆମମାନଙ୍କର ଲାଇଟିଂ ସଠିକ ଭାବରେ ଆମମାନଙ୍କର ପଡୁଥିବା ଆବଶ୍ୟକ। ଏହା ଥିଲା ଆମମାନଙ୍କର ଏଇ ସ୍କ୍ରିନର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ। ତାପରେ ଆମମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏଇ ସ୍କ୍ରିନ୍ ଦେଖିବାକୁ ପାଉଛୁ। ଏଇଠି ଆମମାନଙ୍କର ସିଲେକ୍ଟ ବେନିଫିସିଆରୀ। ଏଇଠି ମୁଁ ଗୋଟେ ଗର୍ଭବତୀ ମହିଳାଙ୍କର ମୁଁ ରେଜିଷ୍ଟ୍ରେସନ କରୁଛି। ତ ମୁଁ ଗର୍ଭବତୀ ମହିଳା ଉପରେ ମୁଁ କ୍ଲିକ୍ କରିବି। ତାପରେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିବି। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏଇ ସ୍କ୍ରିନଟା ଆମମାନେ ଦେଖିବାକୁ ପାଉଛୁ, ଯେମିତିକି ଏଠି ଭେରିଫାଇ ଆଇଡେଣ୍ଟିଟି। ତ ଏଇଠି ଆମମାନେ ଆଧାର ଆଉ ମୋବାଇଲ ନମ୍ବରଟା ଆମମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଆଧାର ନମ୍ବରଟା ଆମମାନେ ଏଇଠି ଏଣ୍ଟ୍ରି କରିବା ଆଉ ମୋବାଇଲ ନମ୍ବରଟା ଅଲରେଡ଼ି ଆମମାନେ ଯେତେବେଳେ OTP request କରିଥିଲୁ, ସେଇ ସମୟରେ ଆମମାନେ ଏଣ୍ଟ୍ରି କରିଥିଲୁ, ତାହା ଅଟୋମେଟିକ୍ ଏଇଠି ଆମମାନଙ୍କର ଆସିଛି। ତ ଆମମାନେ ଆଧାର ନମ୍ବରଟା ଆମମାନେ ଏଣ୍ଟ୍ରି କରିବା। ଆଧାର ନମ୍ବର ଏଣ୍ଟ୍ରି କରିସାରିବା ପରେ ଆମମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏଇ ସ୍କ୍ରିନଟା ଆମମାନେ ଦେଖିବାକୁ ପାଉଛୁ। ଏଇଠି ଆମମାନଙ୍କର beneficiary is eligible for registration. Please complete the eKYC using the following Aadhaar number. ଆମମାନେ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇ ସ୍କ୍ରିନଟା ଆମମାନଙ୍କର ଆସିଛି। ତ ଆମମାନେ ଏଇଠି ଆଧାର ନମ୍ବରଟା ଆମମାନଙ୍କର ଟାଇପ୍ କରିବା। ଆଧାର ନମ୍ବର ଆମମାନଙ୍କର ଟାଇପ୍ କରିସାରିବା ପରେ ଆମମାନଙ୍କର ଯେଉଁ କ୍ୟାପଚାଟା ଆମମାନଙ୍କର ଶୋ କରୁଛି, ସେଇ କ୍ୟାପଚା ମଧ୍ୟ ଆମମାନେ ଏକ୍ଜାକ୍ଟଲି ଟାଇପ୍ କରିବା। ତାପରେ ଆମମାନେ ନେକ୍ସଟ ଉପରେ ଆମମାନେ କ୍ଲିକ୍ କରିବା।
ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଆଧାରରେ ଯେଉଁ ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବରକୁ ଆମମାନଙ୍କର OTP ଯିବ। ତ ଆମମାନେ OTP type କରିସାରିବା ପରେ ଆମ କଣ୍ଟିନ୍ୟୁ ଉପରେ ଆମମାନେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇ ସ୍କ୍ରିନଟା ଆମମାନଙ୍କର ଆସିଛି। ପୁଣି ଆମମାନଙ୍କର eKYC successfully completed. ତାପରେ ଆମମାନେ ପ୍ରୋସିଡ୍ ଟୁ ଫେସ୍ କ୍ୟାପଚର ଉପରେ ଆମମାନେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ଫେସ୍ କ୍ୟାପଚର ଉପରେ ଆମମାନେ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇ ସ୍କ୍ରିନଟା ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମମାନେ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆମମାନଙ୍କର ଫେସ୍ କ୍ୟାପଚର ଆମମାନେ କରିବା, ତ ଏଇଠି ବେନିଫିସିଆରୀ ନିଜେ ତାର ସେଲ୍ଫି ଦ୍ୱାରା ଫେସ୍ କ୍ୟାପଚର କରିବାକୁ ପଡ଼ିବ। ବର୍ତ୍ତମାନ ଆମମାନେ ରେକର୍ଡ ଭିଡିଓ ଉପରେ କ୍ଲିକ୍ କରିବା। ତାପରେ ଆମମାନଙ୍କର ଏଇ ସ୍କ୍ରିନଟା ଆମମାନଙ୍କର ଆସିବ। ତ ଆମମାନେ ଏଇଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିବା। ଆକ୍ସେପ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଆମମାନଙ୍କର ଭିଡିଓକୁ ରେକର୍ଡ କରିବା। ତ ଏଇଠି ଆମମାନେ ଯେତେବେଳେ ଭିଡିଓକୁ ରେକର୍ଡ କରୁଛୁ, ତ ଏଇଠି ବେନିଫିସିଆରୀ ନିଜେ ସେଇ ଭିଡିଓକୁ ରେକର୍ଡ କରିବ। ତ ସେଥିପାଇଁ ଏଠି ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ବେନିଫିସିଆରୀ ନିଜେ ହିଁ ତାର ଭିଡିଓକୁ ରେକର୍ଡ କରିବାକୁ ପଡ଼ିବ। ଭିଡିଓ ରେକର୍ଡ ହେଇସାରିଲା ପରେ ଆମମାନେ ଦେଖିପାରୁଛୁ ଏଇଠି "Please wait while we process your request." ତ ଆମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି କୌଣସି କାରଣବଶତଃ ଆମମାନଙ୍କର "An error occurred while processing your request." ତ ଆମମାନେ ରିଟେକ୍ ଫଟୋ ଉପରେ ଆମମାନେ କ୍ଲିକ୍ କରିବା। ତାପରେ ପୁଣି ଥରେ ଆମମାନେ ଆମମାନଙ୍କର ଫଟୋକୁ ରିଟେକ୍ କରିବା ବା ରିକ୍ୟାପଚର କରିବା। ବର୍ତ୍ତମାନ ଫଟୋ ମୋର ରିକ୍ୟାପଚର ପୁଣି ଥରେ ମୁଁ କଲି। "Please wait while we process your request" ଏଇ ମେସେଜଟା ଆମମାନଙ୍କର ଆସିଛି, ଆମମାନେ ଦେଖିପାରୁଛୁ। ତ ପୁଣି ଥରେ ଆମମାନଙ୍କର ଏଇଠି ମେସେଜ ଆସିଲା, "An error occurred while processing the face capture." ତ ଏଇଠି କୌଣସି କାରଣବଶତଃ ଆମମାନଙ୍କର ଯଦି ଫେସ୍ କ୍ୟାପଚର ଆମମାନଙ୍କର ପ୍ରୋବ୍ଲେମ ଥିବ, ତାହେଲେ ଏଇ ମେସେଜଟା ଆମମାନଙ୍କର ଆସିବ। ତ ଆମମାନେ ରିଟେକ୍ ଆମମାନେ ଉପରେ ଆମମାନେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ପୁଣି ଥରେ ଭଲ ଭାବରେ ଆମମାନଙ୍କର ଫଟୋ କ୍ୟାପଚର ଆମମାନଙ୍କର କରିବା। ତ ବର୍ତ୍ତମାନ ଆମମାନଙ୍କର ଫଟୋ କ୍ୟାପଚରଟା କମ୍ପ୍ଲିଟ୍ ହେଇଯାଇଛି। ଆମମାନେ ଭେରିଫାଇ ଫଟୋ ଉପରେ କ୍ଲିକ୍ କରିବା। ଆମମାନେ ଏଇ ସ୍କ୍ରିନ୍ ଦେଖିବାକୁ ପାଉଛୁ, "Verifying photo with eKYC database, please wait." ତ ଆମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମମାନଙ୍କର ଫେସ୍ ଭେରିଫିକେସନ ସକ୍ସେସଫୁଲ ହେଇଯାଇଛି। ତ ଆମମାନେ କ'ଣ କରିବା? କଣ୍ଟିନ୍ୟୁ ଟୁ ଲୋକେଟ୍ AWC। ଆମମାନେ ଏହି କଣ୍ଟିନ୍ୟୁ ଟୁ ଲୋକେଟ୍ AWC ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ଏଇଠି ଦେଖିପାରୁଛୁ, ଏଇ ସ୍କ୍ରିନଟା ଆମମାନଙ୍କର ଦୁଇଟି ଅପସନ୍ ଅଛି, AWC near ମି ଆଉ ଗୋଟେ ବାଇ ରିଜନ୍। ତ ଏଇଠି ଆମମାନେ ବାଇ ରିଜନ୍ ଉପରେ ଆମମାନେ କ୍ଲିକ୍ କରିବା, କାହିଁକି ନା AWC near ମି ଯଦି ଆମମାନଙ୍କର ଥିବ, ତାହେଲେ ବେଳେବେଳେ ଆମମାନଙ୍କର AWC ଆମମାନଙ୍କର ଲୋକେସନ ହିସାବରେ ଶୋ କରିବନି। ତ ସେଥିପାଇଁ ଆମମାନେ କ'ଣ କରିବା? ବାଇ ରିଜନ୍ ଉପରେ ଆମମାନେ କ୍ଲିକ୍ କରିବା। ତାପରେ ଆମମାନେ ଏଇ ସ୍କ୍ରିନଟା ଆମମାନେ ଦେଖିବାକୁ ପାଉଛୁ। ଏଇଠି ଆମମାନଙ୍କୁ ଏଇ ସ୍କ୍ରିନରେ ଆମମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଆଉ ବ୍ଲକ, ପୁଣି ଆମମାନଙ୍କର ୱାର୍ଡ ଆଉ ଭିଲେଜ, ତା ସହିତ ଅଙ୍ଗନବାଡି ସେଣ୍ଟର, ଏଇସବୁ ଆମମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଇଠି ମୋର ଷ୍ଟେଟକୁ ମୁଁ ସିଲେକ୍ଟ କରିବି। ମୋର ଷ୍ଟେଟ୍ ଏଇଠି ମୁଁ ଓଡ଼ିଶା ସିଲେକ୍ଟ କଲି। ତାପରେ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିବି। ଡିଷ୍ଟ୍ରିକ୍ଟ ମୋର ସିଲେକ୍ଟ କରିବି ମୁଁ ରାୟଗଡ଼ା। ତାପରେ ପୁଣି ମୋର ଭିଲେଜ ମୁଁ ମୋର ବ୍ଲକକୁ ମୁଁ ସିଲେକ୍ଟ କରିବି। ବ୍ଲକ ମଧ୍ୟ ମୋର ରାୟଗଡ଼ା ମୁଁ ସିଲେକ୍ଟ କଲି। ତାପରେ ଆମମାନେ ଆମମାନଙ୍କର ଭିଲେଜ, ୱାର୍ଡ କିମ୍ବା ଭିଲେଜକୁ ଆମମାନେ ସିଲେକ୍ଟ କରିବା। ତ ମୁଁ ଏଠି ମୋର ଭିଲେଜ ମୁଁ ସିଲେକ୍ଟ କରୁଛି। ଏଇଠି ମୋର ଭିଲେଜଟା ହେଉଛି ମୋର ଜୁରୁଡ଼ି। ତ ମୁଁ ଜୁରୁଡ଼ିକୁ ମୁଁ ସିଲେକ୍ଟ କଲି। ତାପରେ ନେକ୍ସଟ ଆମମାନଙ୍କର ଅଙ୍ଗନବାଡ଼ି ସେଣ୍ଟର। ତ ଆମମାନେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ମୋର ଜୁରୁଡ଼ି, ତ ମୁଁ ଜୁରୁଡ଼ି ସିଲେକ୍ଟ କଲି। ତାପରେ କଣ୍ଟିନ୍ୟୁ ଟୁ ରେଜିଷ୍ଟ୍ରେସନ ଉପରେ ଆମମାନେ କ୍ଲିକ୍ କରିବା। ତାପରେ ଏଇ ସ୍କ୍ରିନ୍ ଆମମାନଙ୍କର ଆମମାନେ ଦେଖିବାକୁ ପାଉଛୁ। ଏଇଠି ବେନିଫିସିଆରୀ ନେମ୍ ଅଛି। ବେନିଫିସିଆରୀ ନେମ୍ ସହିତ ଆମମାନଙ୍କୁ ଏଇଠି ଯେଉଁ ଡାଟା ଗୁଡ଼ାକ ଆମମାନଙ୍କୁ ମଗାଯାଇଛି, ସେଇ ଡାଟା ଗୁଡ଼ାକ ଆମମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମମାନଙ୍କର ବେନିଫିସିଆରୀ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ଡାଟା ଗୁଡ଼ାକ ଆମମାନଙ୍କର ମଗାଯାଇଥାଏ, ସେଇ ଡାଟା ଗୁଡ଼ାକ ଆମମାନଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆମମାନେ ସବମିଟ୍ ବଟନ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏଇଠି ଦେଖୁଛୁ, "Beneficiary registration request sent successfully." ଏହି ପ୍ରକ୍ରିୟା ଥିଲା ଆମମାନଙ୍କର ବେନିଫିସିଆରୀ ଲଗଇନରେ ଯାଇକି ବେନିଫିସିଆରୀ କିଭଳି ଭାବରେ ନିଜେ ନିଜର ଡାଟା ସବୁ ଏଣ୍ଟ୍ରି କରି ଅଙ୍ଗନବାଡି ସେଣ୍ଟରକୁ ରେଜିଷ୍ଟ୍ରେସନ ନିମନ୍ତେ ରିକ୍ୱେଷ୍ଟ କରିବା।
ତାପରେ ଆମମାନଙ୍କର ଅଙ୍ଗନବାଡି ସେଣ୍ଟରରେ ଆମମାନଙ୍କର ଅଙ୍ଗନବାଡି ଦିଦି ମାନେ କଣ କରିବେ, ତାହା ଆମମାନେ ଦେଖିବା। ଅଙ୍ଗନବାଡି ସେଣ୍ଟରରେ ଏଇ ଯେଉଁ ବେନିଫିସିଆରୀର ରିକ୍ୱେଷ୍ଟ ଆସିଛି, ତାକୁ ଆମମାନେ କିଭଳି ଭାବରେ ଆକ୍ସେପ୍ଟ କରିବା, ସେ ଉପରେ ଆମମାନେ ଡିସ୍କସନ କରିବା। ତ ସେଥିପାଇଁ ଆମମାନେ ପୋଷଣ ଟ୍ରାକରକୁ ଆମମାନେ ଓପେନ କରିବା। ବର୍ତ୍ତମାନ ଆମମାନଙ୍କର ପୋଷଣ ଟ୍ରାକରଟା ଓପେନ ହେଇଯାଇଛି। ତ ଏଇଠି ଆମମାନେ ଦେଖିପାରୁଛୁ ଆମମାନଙ୍କର ବେନିଫିସିଆରୀ ଇଣ୍ଟରଫେସ୍ ରିପୋର୍ଟ। ତ ୟା ଉପରେ ଆମମାନେ କ୍ଲିକ୍ କରିବା। ଆମମାନେ ଯେତେବେଳେ କ୍ଲିକ୍ କରୁଛୁ, ତ ଆମମାନେ ଏଇଠି ଦେଖିପାରୁଛୁ, ବର୍ତ୍ତମାନ ଯେଉଁ ବେନିଫିସିଆରୀର ରିକ୍ୱେଷ୍ଟ ଆମମାନେ କରିଥିଲୁ, ବେନିଫିସିଆରୀ ଲଗଇନରେ ଯାଇକି ତାର ଡାଟାଟା ଏଇଠି ଆମମାନଙ୍କର ଆସିଛି। ଏଇଠି ଆମମାନେ କ୍ଲିକ୍ ଯେତେବେଳେ ଆମେ ତା ଉପରେ କରିବା, ତ ଆମମାନଙ୍କର ସମସ୍ତ ଡାଟା ଏଇଠି ଆମମାନେ ଦେଖିବାକୁ ପାଉଛୁ। ତ ଆମମାନେ କଣ କରିବା, ଏଇଠି ସବୁ ଆମମାନେ ଯାଞ୍ଚ କରିସାରିବା ପରେ ସବୁ ଠିକଠାକ ଅଛି। ଆଉ ଯଦି ବେନିଫିସିଆରୀ ସହିତ ମଧ୍ୟ ଆମମାନେ କଣ୍ଟାକ୍ଟ କରିବା, ଏଇଠି ବେନିଫିସିଆରୀର ମୋବାଇଲ ନମ୍ବର ମଧ୍ୟ ଅଛି। ତ ଆମମାନେ କଣ୍ଟାକ୍ଟ କରିସାରିବା ପରେ ସମସ୍ତ ଡାଟା ଯଦି ଠିକ ଅଛି, ତାହେଲେ ଆମମାନେ ଆକ୍ସେପ୍ଟ ଉପରେ ଆମମାନେ କ୍ଲିକ୍ କରିବା। ଆକ୍ସେପ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇ ସ୍କ୍ରିନଟା ଆମମାନଙ୍କର ଆସିଛି ସକ୍ସେସ୍। ତା ସହିତ ଆମମାନଙ୍କର ବେନିଫିସିଆରୀର ନେମ୍ ମଧ୍ୟ ଆମମାନଙ୍କର ଏଇଠି ଆମେ ଦେଖିବାକୁ ପାଉଛୁ। ତ ଏଇଭଳି ଭାବରେ ଆମମାନଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ଯେତେବେଳେ ବେନିଫିସିଆରୀ ଯଦି ତାର ଲଗଇନରୁ, ବେନିଫିସିଆରୀ ଲଗଇନରୁ ଯାଇ କିଛି ତାର ଡାଟା ଏଣ୍ଟ୍ରି କରିସାରିବା ପରେ ଯଦି ରେଜିଷ୍ଟ୍ରେସନ ନିମନ୍ତେ ଆମମାନଙ୍କୁ ରିକ୍ୱେଷ୍ଟ ପଠାଉଛି, ତାହେଲେ ଆମମାନେ ଏଇଭଳି ଭାବରେ ଆମମାନଙ୍କର ବେନିଫିସିଆରୀ ମାନଙ୍କର ଆମମାନେ ଚେକ୍ କରିସାରିବା ପରେ ଯଦି ସଠିକ ଡାଟାଟା ଏଣ୍ଟ୍ରି ହେଇଛି, ତାହେଲେ ଆମମାନେ ଆକ୍ସେପ୍ଟ କରିବାକୁ ପଡିବ। ବର୍ତ୍ତମାନ ଆମମାନେ ଦେଖିବା, ଆମମାନେ ଯେଉଁ ବେନିଫିସିଆରୀ ଇଣ୍ଟରଫେସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିକି ଆମମାନେ ଯେଉଁ ବେନିଫିସିଆରୀ ଆକ୍ସେପ୍ଟ କରିଥିଲୁ, ତାର ବେନିଫିସିଆରୀ ନେମ୍ ଲିଷ୍ଟରେ ଆମମାନଙ୍କର ଆସିଛି କି ନାହିଁ ଆମମାନେ ଦେଖିବା। ତ ଏଠି ଆମମାନେ ବେନିଫିସିଆରୀ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବା, ଯେଉଁ କ୍ୟାଟେଗୋରୀର ବେନିଫିସିଆରୀକୁ ଆମମାନେ ଆକ୍ସେପ୍ଟ କରିଥିଲୁ। ଏଇଠି ଯେମିତିକି ଆମମାନଙ୍କର ଗର୍ଭବତୀ ମହିଳା, ତ ଗର୍ଭବତୀ ମହିଳା ଯୋଉ କ୍ୟାଟେଗୋରୀ ଅଛି, ତା ଉପରେ କ୍ଲିକ୍ କରିବା। ଆଉ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆମମାନେ ଦେଖିପାରୁଛୁ, ଏଇଠି ସେଇ ବେନିଫିସିଆରୀର ଲିଷ୍ଟ ଆମମାନଙ୍କର ଏଇଠି ଅଛି। ଆମମାନେ ଏଇ ଭାରତୀ ତାଡିଙ୍ଗକୁ ଆକ୍ସେପ୍ଟ କରିଥିଲୁ, ତ ତାର ନାଁଟା ଆମମାନଙ୍କର ଏଇଠି ଲିଷ୍ଟରେ ଦେଖିପାରୁଛୁ। ତ ଏଇଭଳି ଭାବରେ ଆମମାନଙ୍କର ଯଦି ବାରମ୍ବାର ଆମମାନଙ୍କର ରେଜିଷ୍ଟ୍ରେସନ ସମୟରେ ପୋଷଣ ଟ୍ରାକର ବ୍ୟାକ୍ ହେଇଯାଉଛି, ତାହେଲେ ଆମମାନେ ଏଇ ପ୍ରୋସେସଟା ଯଦି ଫଲୋ କରିବା, ତାହେଲେ ଆମମାନେ ନ୍ୟୁ ରେଜିଷ୍ଟ୍ରେସନ ଆମମାନେ ଆରାମସେ କରିପାରିବା। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଫଳପ୍ରଦ ହୋଇଛି। ଯଦି ଆପଣମାନେ ଭାବୁଛନ୍ତି ଏଇ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଫଳପ୍ରଦ, ତାହେଲେ ଆପଣମାନଙ୍କ ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।